କାରଣ ହଉଛି ଭଗବାନଙ୍କର ଦୁଇ ଜଣ ଦ୍ୱାରପାଳ ଥିଲେ। ବୈକୁଣ୍ଠପୁରରେ ଦୁଇ ଜଣ ଦ୍ୱାରପାଳ ଥିଲେ, ଜଣକ ନାଁ ହଉଛି ଜୟ, ଆଉ ଜଣକ ନାଁ ହଉଛି ବିଜୟ। ଭଗବାନଙ୍କ ପାଖରେ ଦରବାରରେ ଚାକିରି କରିଛନ୍ତି। କାହିଁକି କେଜାଣି ଏମାନଙ୍କ ମନରେ ଭାବନା ଆସିଲା, ଭଗବାନ କେତେ ବଳୁଆ, ତାଙ୍କ ବଳକୁ ଟିକେ ପରୀକ୍ଷା କରିବାକୁ ଆମର ଇଚ୍ଛା ହଉଛି। କେତେବେଳେ ଟିକେ ଭଗବାନ ଆମ ସାଙ୍ଗରେ ଟିକେ ଲଢେଇ କରନ୍ତିନି, ଆମ ସାଙ୍ଗରେ ଟିକେ ତାଙ୍କର ଲଢେଇ ହୁଅନ୍ତାନି। ତ ଏଇ କଥା ମନରେ ଭାବୁ ଭାବୁ ଭଗବାନ ତ ହଉଛନ୍ତି ଅନ୍ତର୍ଯାମୀ ନା, ସାଙ୍ଗେ ସାଙ୍ଗେ ତାର ବ୍ୟବସ୍ଥା କରିଦେଲେ। କଣ ବ୍ୟବସ୍ଥା କରିଦେଲେ ନା, ଆସିକିରି ପହଞ୍ଚିଗଲେ ବ୍ରହ୍ମାଙ୍କର ଚାରି ପୁତ୍ର ସନକ, ସନନ୍ଦନ, ସନତ କୁମାର, ସନକ ଇତ୍ୟାଦି ଚାରି ଜଣ ସନ୍ଥ ଥିଲେ। ସିଏ ପିଲାବେଳଠୁ ବସ୍ତ୍ର ପିନ୍ଧନ୍ତିନି, ସେମାନେ ଦିଗମ୍ବର। ଦିଗ ଯାହାର ଅମ୍ବର, ସେ ହଉଛନ୍ତି ଦିଗମ୍ବର। ତେଣୁ ଆସି ପହଞ୍ଚିଗଲେ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଦେହରେ ତାଙ୍କର ବସ୍ତ୍ର ନଥିବାରୁ ଜୟ ବିଜୟ ତାକୁ ପ୍ରତିରୋଧ କଲେ, ବୈକୁଣ୍ଠପୁରକୁ ପୁରେଇ ଦେଲେ ନାହିଁ। ହେଲେ ବୈକୁଣ୍ଠପୁରକୁ ତମକୁ ଅନୁମତି ନାହିଁ, ଶିଷ୍ଟାଚାର ଶିଖନ, ଦେହରେ ବସ୍ତ୍ର ନାହିଁ, ତମେ ଆସୁଛ ଭଗବାନଙ୍କୁ ଦେଖା କରିବାକୁ, ନା ଆମେ ଦେଖେଇ ଦେବୁନି। କିନ୍ତୁ ପରମ ପିତାଙ୍କୁ ଦର୍ଶନ କରିବା ପାଇଁ ୟାଙ୍କର ଏତେ ବ୍ୟାକୁଳତା ଥିଲା ଯେ, ଇଏ ଏତେ ବ୍ୟସ୍ତ ଥିଲେ ଯେ କହିଲେ କଣ ହେଲା, ଆରେ ତମେ ଦିଟା ବୈକୁଣ୍ଠପୁରରେ ଥାଇ ଦେବତାଙ୍କ ଭଳି ଆଚରଣ କରିବା ପରିବର୍ତ୍ତେ ବାବାଜୀ ମାନଙ୍କୁ ଦେଖିଲା ପରେ ଏ ପ୍ରକାର ବ୍ୟବହାର କରୁଛ, ଆମେ ଅଭିଶାପ ଦଉଛୁ, ତମେ ଦିଟା ଯାକ ରାକ୍ଷସ ହେଇଯା। ଯେତେବେଳେ ଅଭିଶାପ ପଡିଗଲା, ଦି ଜଣ ଯାକ ପାଦ ଧରିକିରି ବହୁତ କାନ୍ଦିଲେ। କହିଲେ ମହାରାଜ, ଆମକୁ ଉଦ୍ଧାର ପାଇବାର ରାସ୍ତା କଣ କୁହନ୍ତୁ, କଣ କଲେ ଆମେ ଉଦ୍ଧାର ପାଇବୁ, କି ଉପାୟ କଲେ ଆମେ ଉଦ୍ଧାର ପାଇବୁ, ଟିକେ କୃପା କରି ଆମକୁ କୁହନ୍ତୁ। ତ ଯେତେବେଳେ କହୁଛନ୍ତି କଣ କଲେ ଉଦ୍ଧାର ପାଇବୁ, ତ ସେଇଠି ସୁନ୍ଦର ଭାବରେ ଗୋଟିଏ ରାସ୍ତା ବତେଇ ଦେଲେ। କହିଲେ ଯୋଡ଼ିଏ ଉପାୟ ଅଛି, ସେ ଉପାୟ ମୁଁ କହିବିନି, ସିଧାସଳଖ ତୁମେ ଭଗବାନଙ୍କର ମୁଖାରବିନ୍ଦରୁ ଶ୍ରବଣ କରିବ। ଭଗବାନ ବିଷ୍ଣୁ କଣ କଲେ, ଦେଖିଲେ ବାବାଜୀ ଲୋକ ହେଇ ଯେତେବେଳେ ଅଭିଶାପ ଦେଇଛନ୍ତି, ସିଧାସଳଖ ଭଗବାନ ବୈକୁଣ୍ଠରୁ ସାତ ପାଞ୍ଚ ଓହ୍ଲେଇ ତଳକୁ ଆସିଗଲେ। ହେଲେ କଣ ହେଲା କିରେ, କାହିଁ ଦି ଜଣ ଯାକ କାନ୍ଦୁଛ କି? ନା ପ୍ରଭୁ, ଆମେ ବ୍ରାହ୍ମଣ ଅଭିଶାପ ପାଇଯାଉଛୁ ରାକ୍ଷସ ହେବା ପାଇଁ। ନା ଆଚ୍ଛା, ତାହେଲେ କଣ ଚାହୁଁଛ? ନା କେମିତି ପୁଣି ଆପଣଙ୍କର ଆମେ ପାର୍ଷଦ ହବୁ, କଣ ଉପାୟ ଅଛି? ଭଗବାନ କହିଲେ ଯୋଡ଼େ ଉପାୟ ଅଛି। ଯଦି ମତେ ଭକ୍ତି କରିବ, ଯଜ୍ଞ କରିବ, ଜପ କରିବ, ତପସ୍ୟା କରିବ, ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଧ୍ୟାନ ଧାରଣା ସମାଧି ମାର୍ଗରେ ଯିବ, ତାହେଲେ ତମକୁ 7 ଜନ୍ମ ଲାଗିବ। ଜିଭ କାମୁଡ଼ି ପକେଇଲେ, ପ୍ରଭୁ 7 ଜନ୍ମ, ଆଉ କିଛି ଉପାୟ ନାହିଁ, ସରଳ ଉପାୟ, କେମିତି ଚଞ୍ଚଳ ଆପଣଙ୍କୁ ପାଇବୁ ପ୍ରଭୁ? ଭଗବାନ କହିଲେ ଅଛି ଉପାୟ। ନା କଣ? ନା ମୋ ବିରୋଧୀ ଦଳ ନେତା ହେଇପାରିବ, ମୋ ସାଙ୍ଗରେ ଲଢେଇ କରିପାରିବ, ମୋ ସାଙ୍ଗରେ କୁସ୍ତି କରିପାରିବ? ନା ପ୍ରଭୁ ଆପଣ ଭଗବାନ, ଆମେ ଭୂତ, ଆପଣଙ୍କ ସାଙ୍ଗରେ କୁସ୍ତି କରିବୁ? ନା ଯଦି ମୋର ବିରୋଧୀ ହବ ତାହେଲେ ମୁଁ ତମକୁ 3 ଜନ୍ମରେ ଉଦ୍ଧାର କରିଦେବି। 3 ଜନ୍ମରେ ଉଦ୍ଧରିବି, ତୁମ୍ଭର
ହିତ ମୁଁ କରିବି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁମ୍ଭର ହିତ ମୁଁ କରିବି,
ତିନି ଜନ୍ମରେ ଉଦ୍ଧରିବି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତ ଆଜି ଭଗବାନ ପ୍ରକଟ ହବାର ଯୋଉ କଥା ଆମେ ଶୁଣିଛେ, ଜୟ ବିଜୟ ଦୁଇ ଜଣଙ୍କୁ ବ୍ରାହ୍ମଣଙ୍କର ଅଭିଶାପ ହେଇଗଲା। ଯେମିତି ଅଭିଶାପ ହେଇଗଲା, ଉଦ୍ଧାର ପାଇବା ପାଇଁ ଭଗବାନ କଣ କହିଲେ? କହିଲେ 3 ଜନ୍ମରେ ଉଦ୍ଧରିବି ଗୋବିନ୍ଦ,
ତୁମର ହିତ ମୁଁ କରିବି ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତୁମର ଉଦ୍ଧାର ନିମନ୍ତେ ଗୋବିନ୍ଦ ଶରୀର
ବହିବି ମତେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ୍ ଭାଗବତ ଭଗବାନ କି ଭଗବାନ କହିଲେ ଦେଖ, ତମ ପାଇଁ ମୁଁ 3 ଜନ୍ମରେ ତମକୁ ଉଦ୍ଧାର କରିବି, ଗୋଟିଏ ଜନ୍ମରେ ନୁହେଁ।
ଜୟ।
ସେଇ ଜୟ ବିଜୟ ହେଲେ ହିରଣ୍ୟାକ୍ଷ ଏବଂ ହିରଣ୍ୟକଶିପୁ, ସେଇ ହେଲେ ରାବଣ ଏବଂ କୁମ୍ଭକର୍ଣ୍ଣ। ଆଉ ଦ୍ୱାପର ଯୁଗରେ ସେଇ ଦି ଜଣ ହେଲେ ଶିଶୁପାଳ ଏବଂ ଦନ୍ତବକ୍ର।
ଭଗବାନ କହିଲେ ତିନି ଜନ୍ମରେ ଉଦ୍ଧାରିବି, ତିନି ଜନ୍ମରେ ତାକୁ ଉଦ୍ଧାର କରିବା ପାଇଁ ଭଗବାନ କଥା ଦେଲେ, ପ୍ରତିଶ୍ରୁତି ଦେଲେ। ତେଣୁ ସେଇ ଯୋଉ ହିରଣ୍ୟାକ୍ଷ ଏବଂ ହିରଣ୍ୟକଶିପୁ ଏବେ ତ୍ରେତୟା ଯୁଗରେ ହେଲେ ରାବଣ ଏବଂ କୁମ୍ଭକର୍ଣ୍ଣ। ଭଗବାନ କଣ କଲେ? ତାଙ୍କୁ ଉଦ୍ଧାର କଲେ ପ୍ରଭୁ। ଇଏ ହଉଛି ଗୋଟିଏ କାରଣ।